ମାରେ, ତୋ ବିନା ଏ ପର୍ବ, ଏ ଘର କିଛି ବି ନୁହେଁ। ତୋ ବିନା ଦୀପାବଳିର ମହତ୍ଵ ଆମମାନଙ୍କ ଆଗରେ କିଛି ବି ନୁହେଁ। ସବୁ ବର୍ଷ ପରି ଏ ବର୍ଷ ବି ଦୀପାବଳିରେ ଏ ଘର ଆଉ ମୋ ଜୀବନ ଅନ୍ଧାର ହିଁ ରହିବ।
Happy birthday to you. Happy birthday to you. Happy birthday, dear Janaki auntie. Happy birthday to you. Happy birthday to you. Happy birthday to you. Happy birthday.
କ'ଣ ଚାଲିଛି ଏଠି? ପ୍ରଥମେ ତ ତୁ ମୋ ସିଆର ଜାଗା ନେଲୁ ଏ ଘରେ, ଆଉ ଏବେ କ'ଣ ଜାନକୀର ଜାଗା ନେବାକୁ ବସିଛୁ? କ'ଣ ଚାହୁଁଛୁ ତୁ?
ଜେଜେମା, ଚିକି ଜାଣିନଥିଲେ ଯେ ଆଜି ଦିନରେ ଆମ ଘରେ ସେଲିବ୍ରେସନ୍ ହୁଏନି ବୋଲି।
ହେଲେ ତାକୁ ଏକଥା ଜାଣିବା ଦରକାର ଥିଲା। ଘରର ବୋହୂକୁ ଘରର ନୀତି ନିୟମ, ପରମ୍ପରା ଆଉ ଘରର ସ୍ମୃତିକୁ ସାଥିରେ ନେଇ ଚାଲିବାକୁ ପଡେ, ଯାହାକୁ ପାଳନ କରିବା ଏ ଅନାଥ ଓ ଅଲକ୍ଷଣୀ ଝିଅ ପକ୍ଷରେ ସମ୍ଭବ ନୁହେଁ। ବୋହୂ ଶବ୍ଦ ଦିଟା ଅକ୍ଷରକୁ ନେଇ ହେଇଥାଏ ସତ, କିନ୍ତୁ ତାର ଦାୟିତ୍ୱ ଆଉ କର୍ତ୍ତବ୍ୟ ଅନେକ ଥାଏ। ତାକୁ ପାଳନ କରିବା ତ ଦୂରର କଥା, ଯଦି ତାକୁ କିଏ ଗଣିବାକୁ ଚାହିଁବ ନା, ତାହେଲେ ସେ ଥକିଯିବ। ଆଉ ଏ ଝିଅଠୁ ମୁଁ କେବେ ବି ଏକଥା ଆଶା ହିଁ କରିନି। କିନ୍ତୁ ତୁ ତ ଜାଣିଥିଲୁ ନା ରାମ, ତୁ ତ ତାକୁ କହିପାରିଥାନ୍ତୁ ନା ଏ ଘରେ ଦୀପାବଳି ପାଳନ ହୁଏ ନା ଜାନକୀର ବର୍ଥଡେ।
ଜେଜେମା, ମତେ କ୍ଷମା କରିଦିଅନ୍ତୁ। ମୁଁ ତ କେବଳ
ଆଈକୁ ପଟେଇବାକୁ ଚାହୁଁଥିଲୁ ନା? ତୁ ଟିକେ ବି ଟାଇମ୍ ୱେଷ୍ଟ କରୁନୁ ନା? ଯେତେବେଳେ ତୋର ମୁଡ୍ ହେଲା ତୁ କ'ଣ ନା କ'ଣ ଗୋଟେ ଡ୍ରାମା କ୍ରିଏଟ୍ କରିବୁ ନା?
ମୁଁ ଜାଣିଛି ଆଈ, ମାମା ଆଜି ଆମ ଗହଣରେ ନାହାନ୍ତି ବୋଲି ଆଜିର ଦିନରେ ଏଠି ସେଲିବ୍ରେସନ ହୁଏନି। ମୁଁ ବି ତମ ବେଳେ ମାମାଙ୍କୁ ବହୁତ ମିସ୍ କରୁଛି। ମୁଁ ତାଙ୍କୁ ଭୁଲି ପାରୁନି ଆଈ। ଅନ୍ୟମାନଙ୍କ ପରି ଦେଖେଇ ହଉନି କି ଅଭିନୟ କରୁନି। ମୋର ବି ବହୁତ ଇଚ୍ଛା ଥିଲା ଯେ ମାମାଙ୍କ ବର୍ଥଡେ ଧୁମଧାମରେ ପାଳିବା, ପାର୍ଟି ସେଲିବ୍ରେସନ କରିବା, ହେଲେ ଏମିତି ଫାଲତୁ ବ୍ରେଡ୍ ଜାମ୍ କେକ୍ରେ ନୁହଁ, ବରଂ ମୋ ମାମାଙ୍କ ଫେଭରେଟ୍ କେଶର ପିସ୍ତା ଛେନା କେକ୍ରେ। ହେଲେ ମୁଁ ତମ ଖୁସି ପାଇଁ ଚୁପ୍ ରହିଲି ଆଈ, କାହିଁକି ନା ମୁଁ ସେଇଆ କରିବାକୁ ଚାହୁଁଛି ଯୋଉଟା ମୋ ଆଈଙ୍କର ପସନ୍ଦ।
ସିଆ, ତୁ କ'ଣ ସତରେ ଚାହୁଁଥିଲୁ ଯେ ଆମେ ଏ ଦିନଟାକୁ ଧୁମଧାମରେ ପାଳନ କରୁ ବୋଲି? ଠିକ ଅଛି ସିଆ, 18 ବର୍ଷ ପରେ ତୁ ଆମ ପାଖକୁ ଫେରି ଆସିଛୁ, ତେଣୁ ତୋ କଥାକୁ ମୁଁ ଟାଳି ପାରିବିନି। ତୁ ଯାହା ଚାହିଁବୁ ସେଇଆ ହବ। ଦେଖ ମା, ତୁ କାଲିର ପାର୍ଟି ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ କର, ମୁଁ ତୋ ସାଙ୍ଗରେ ଅଛି।
କହି ତ ଦେଲି, ହେଲେ ସେ କେକ୍ କେମିତି ତିଆରି ହୁଏ କେମିତି ଜାଣିବି? ଓ ଗଡ୍, କ'ଣ କରିବି ଏବେ?
ଏଇ ଇସ୍ପାତ କଥାରେ ହଉ ପଛେ, 18 ବର୍ଷ ପରେ ଏଇ ଘରେ ପୁଣି ଥରେ ଦୀପାବଳି ପାଳନ ହେବ ଧୁମଧାମରେ। ତାହେଲେ କାଲି ପାଇଁ ସବୁ ରେଡ଼ି ହେଇଯାଅ।
ନା ନା, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ, ମୁଁ ଆଶୀର୍ବାଦ ଦେଇପାରିବିନି।
ହଁ, ଶୁଣ ରାମ, ତୁ ଆଉ ଚିକି ମିଶି ଦୀପାବଳି ପାଇଁ ପାର୍ଟି ଆରେଞ୍ଜମେଣ୍ଟ କରିବ। ହଁ, 18 ବର୍ଷ ତଳେ ଜାନକୀ ଜନ୍ମଦିନରେ ଯେମିତି ଦୀପାବଳି ପାଳନ ହେଉଥିଲା, ଏଥର ବି ସେମିତି କରିବ। ଓକେ?
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେବାପା, ମୁଁ ସବୁ କରିଦେବି।
ଶୁଣ ମା, କିଛି ବି କରିକି ତୋତେ କାମିନୀ ମୁହଁରେ ହସ ଆଣିବାକୁ ପଡ଼ିବ।
ତାକୁ ଏତେ ବୁଝେଇବା କିଛି ଦରକାର ନାହିଁ। ସେ କେବଳ ଏତିକି କରୁ ଯେମିତି ଆମ ପରିବାରର ଇଜ୍ଜତ ରହିଯାଉ ଆଉ ମୋ ଝିଅର ଆତ୍ମା ଖୁସି ପାଉ।
ଟିକେ ଆଗରୁ ୟାକୁ ଆଶୀର୍ବାଦ ଦେବା ପାଇଁ କହୁଥିଲ ନା? ଦେଖ, ମୋ ଝିଅର ଆତ୍ମା ହିଁ ଶାନ୍ତି ପାଇଲାନି, ତାକୁ ଖୁସି ମିଳିଲାନି ୟା କଥା ଶୁଣି। ବୋହୂ ହେଇଥିଲେ ହୁଏତ ମୁଁ ଆକୁ ଆଶୀର୍ବାଦ ଦେଇ ଦେଇଥାନ୍ତି, କିନ୍ତୁ ୟା ଭଳି ଅଲକ୍ଷ୍ମୀ ପାଇଁ ମୋ ମନରେ କୌଣସି ଜାଗା ନାହିଁ।
ହ୍ୟାପି ଦିୱାଲି ତିତଲି। ବହୁତ ଭଲ ହେଲା ତମେ ମୋତେ କଲ୍ କରିଦେଲ, ନହେଲେ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା।
ହେଲେ ଚିକି, ଆଜି ତ ତମ ପାଇଁ ବହୁତ ବଡ଼ର ଦିନ, ତମେ ଏତେ ମନ ଦୁଃଖ କାହିଁ କରୁଛ?
ସେଇଥିପାଇଁ ତ ମୋ ମନ ଦୁଃଖ ଅଛି। ଆଜି ଖାଲି ଦିୱାଲି ନୁହଁ, ଆଜି ଜାନକୀ ଆଣ୍ଟିଙ୍କର ବର୍ଥଡେ, ଆଉ ସେଥିପାଇଁ ଜେଜେମା ବହୁତ ଇମୋସନାଲ ଅଛନ୍ତି। ମୁଁ କିଛି ବୁଝିପାରୁନି, ଏମିତି କ'ଣ କରିବି ଯେ ଜେଜେମା ଖୁସି ହେଇଯିବେ।
ଚିକି, ତମେ ଏଇ ଛୋଟ କଥା ପାଇଁ ଏତେ ଡିଷ୍ଟର୍ବ ଅଛ? ଗୋଟେ କାମ କର, ତାଙ୍କ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କର, ଆଉ ଯାହାକୁ ଜେଜେମା ଦେଖିଲେ ବହୁତ ଖୁସି ହେଇଯିବେ, ଯେମିତି ଜେଜେମା ଏଇ ଦିନଟିକୁ ସବୁଦିନ ପାଇଁ ମନେ ରଖିବେ। ଆଉ ଏ ସରପ୍ରାଇଜ ପ୍ଲାନ୍ଟା ଯେମିତି ଜେଜେମାଙ୍କ ମନକୁ ଛୁଇଁଯିବ। ଆଉ ଗୋଟେ କଥା ଭାବ, ଜେଜେମାଙ୍କ ହୃଦୟର ଅତି କ୍ଲୋଜ୍ କିଏ?
ଭାବୁଛି ତିତଲି, ଆଉ ମୋତେ ଆଇଡ଼ିଆ ବି ମିଳିଗଲା। ଏବେ ଖାଲି ମୁଁ ତମ ଅପେକ୍ଷାରେ ରହିଲି। ତମେ ଆଉ କଲେକ୍ଟର ବାବୁ ଆମ ପାର୍ଟିରେ ଆସି ପହଞ୍ଚିଯିବ। ଏବେ ମୁଁ ରଖୁଛି, ହେଲା?
ହେଲେ ଚିକି,
ମୋତେ ଏବେ ଟାଇମ୍ ୱେଷ୍ଟ ନ କରି ମୋ କାମରେ ଲାଗିବାକୁ ପଡ଼ିବ।
ଆଜିର ଏ ସାଜସଜାକୁ ଦେଖିକି ଲାଗୁଛି ସତେ ଯେମିତି ଆଜିର ଏ ଦିନଟି 18 ବର୍ଷ ତଳକୁ ଫେରି ଯାଇଛି।
ମୋତେ ଲାଗୁଛି ଏତେ ଦିନ ପରେ ଜାନକୀ ଏ ଘରକୁ ଫେରି ଆସିଛନ୍ତି।
ହଁ, ଆପଣ ଯାହା କହିଛନ୍ତି ପୁରାପୁରି ଠିକ୍ କହିଛନ୍ତି। ଏସବୁ ମୋ ନାତୁଣୀ ମୋ ଚିକିର ସବୁ କାମ। ସେ କାଲି ରାତିରୁ ନ ଖାଇ ନ ପିଇ ଏସବୁ କରିଛି। ମୁଁ ତ ମୋ ନାତି ରାମକୁ ଧନ୍ୟବାଦ ଦେବି, ସେ ଚିକି ଭଳିଆ ବୋହୂ ଖୋଜି ଖୋଜିକି ଏ ଘରକୁ ଆଣିଛି।
ହଁ, ଆପଣ ସତ କହିଛନ୍ତି। ଲାଗୁଛି ଜାନକୀ ଏ ଘରକୁ ଫେରି ଆସିଛି, ଆଉ ସିଏ ବି ମୋ ନାତୁଣୀ ସିଆ ରୂପରେ। ଆପଣମାନେ ବିଶ୍ୱାସ କରିବେନି, ଦିନେ ସିଆର ହାତରନ୍ଧା କ୍ଷୀରି ଖାଇଲା ପରେ ମୁଁ ତ ନିଜେ କନଫ୍ୟୁଜ୍ ହେଇଯାଇଥିଲି ଯେ କ୍ଷୀରିଟା କିଏ ତିଆରି କରିଥିଲା, ମୋ ନାତୁଣୀ ସିଆ ନା ମୋ ଝିଅ ଜାନକୀ। କ୍ଷୀରିର ଟେଷ୍ଟ ଯାହା ଥିଲା ନା, ତା ଆଗରେ ଏ ସାଜସଜା ତ ଆପଣଙ୍କୁ ଫିକା ହିଁ ଲାଗିବ।
ଆପଣ ଏତେ ପ୍ରଶଂସା କରୁଛନ୍ତି ଯେତେବେଳେ, ତାହେଲେ ତାଙ୍କ ହାତ ତିଆରି କ୍ଷୀରିକୁ ଟେଷ୍ଟ କରିବାକୁ ପଡ଼ିବ।
ହଁ, କାହିଁକି ନୁହେଁ। ଏବେ ଆପଣମାନେ ଏନ୍ଜୟ କରନ୍ତୁ, ଯାଆନ୍ତୁ।
ମା, ଆମେ ବି ଜାନକୀଙ୍କୁ ବହୁତ ମିସ୍ କରୁଛୁ। ହେଲେ ସିଆ ତ ଏବେ ଆମ ପାଖରେ ଅଛି ନା, ତା ପାଇଁ କ'ଣ ଆପଣ କିଛି ସମୟ ପାଇଁ ସେସବୁକୁ ଭୁଲି ପାରିବେନି? ମା, ଆପଣ ଏ ଚାରିପାଖକୁ ଦେଖନ୍ତୁ, ଗୋଟେ ସେକେଣ୍ଡ ପାଇଁ ବି ହଉନା କାହିଁକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମା, ଚିକି ଆଜି ବହୁତ ପରିଶ୍ରମ କରିଛି, କିଛି ସମୟ ପାଇଁ ବି ହଉନା କାହିଁକି ଆପଣ ତାକୁ ଟିକେ ଆପଣେଇ ନିଅନ୍ତୁ ପ୍ଲିଜ୍ ମା।
ହଁ କାମିନୀ, ଆଜି ଆମ ପାଖରେ ଖୁସିର ଦୁଇଟା କାରଣ ଅଛି, ଆଉ ତା ସାଙ୍ଗରେ ଏଇ ଖୁସିଟା ବି ମିଶେଇ ଦିଅ।
ପ୍ଲିଜ୍ ଜେଜେମା, ଆଜି ପାଇଁ ଭାଉଜଙ୍କୁ ତମେ କ୍ଷମା କରିଦିଅ। ଆଜି ଦିୱାଲିରେ
ମୋର ଏଇ ଛୋଟ ୱିଶ୍ ରଖିବ ନା ପ୍ଲିଜ୍?
ସିଆ, ଦେଖୁଛୁ ତ ସମସ୍ତେ ମିଶିକି କେମିତି ଚିକିର ପ୍ରଶଂସା କରୁଛନ୍ତି। ଶୁଣ, ତୁ ଆଜି କିଛି ଗୋଟେ କର। ମତେ ଲାଗୁଛି ଚିକି ଆଜି କିଛି ଗୋଟେ ଖାସ୍ ପ୍ଲାନ୍ କରୁଛି, ସେଥିପାଇଁ ତ ଏଠି ତାର ଦେଖା ନାହିଁ।
ବନ୍ଦ କର ତମର ଏ କଥା। ସେମିତି କିଛି ବି ହେବନି କି ସେ କିଛି ବି କରିପାରିବନି। ସେୟା ହିଁ ହେବ ଯାହା ମୁଁ ଚାହିଁବି, ହେଲା?
ଆରେ ଏଇ, ତୋତେ ସଟି ହସଉଛି ନା ତୁ ମନେ ମନେ ହସୁଛୁ? କାଲି ତ ବହୁତ ବଡ଼ ବଡ଼ ଫୁଟାଣି ମାରୁଥିଲୁ, ମୋ ମା ପାଇଁ ଏଇଟା କରିବି ସେଇଟା କରିବି, ତାହେଲେ ଏଠି କାହିଁ ଛିଡ଼ା ହେଇଛୁ? ଯାଉନୁ।
ଚାକର ବାକର ନାହାନ୍ତି କି? ସେମାନେ କରିବେ ନା ମୁଁ କ'ଣ କରିବି?
ଚୁପ୍ କର। ଆରେ କିଛି ତ ଚିକି ବୋଉଠୁ ଶିଖ, ସମସ୍ତଙ୍କର ମନ କେମିତି କିଣା ହୁଏ ବୁଝ। ଯା, ତୁ ନିଜେ ତିଆରି କରିବୁ କ୍ଷୀରି ତୋ ମା ପାଇଁ, ଆଉ ତୋ ଆଈର କଥା ରଖିବୁ। ତ ଆଈ ତ ବହୁତ ଫୁଟାଣି ମାରି କହିଛି ନା, ସେ ସମସ୍ତଙ୍କ ପାଇଁ କ୍ଷୀରି ତିଆରି କରିବ, ସମସ୍ତଙ୍କୁ ଦବ। ତାହେଲେ ଏଠି କାହିଁ ଛିଡ଼ା ହେଇଛୁ? ଯା ଯା ଯା।
ଏ ବୁଢ଼ା ଆଖିକି ଚିକି ଛଡ଼ା ଆଉ କିଛି ଦେଖାଯାଉନି। ୟା ଯୋଗୁଁ ଦିୱାଲି ପାର୍ଟିଟା ବି ମୋର ବର୍ବାଦ ହେଇଯିବ।
ଆଣ୍ଟି, ଆଗରୁ ଯେମିତି ତମ ବର୍ଥଡେ ସେଲିବ୍ରେଟ୍ ହେଉଥିଲା, ଏଥର ବି ସେମିତି ସେଲିବ୍ରେଟ୍ କରିବା ପାଇଁ ମୁଁ ପୁରାପୁରି ଚେଷ୍ଟା କରିବି। ତମେ ଯେମିତି ସମସ୍ତଙ୍କ ପାଇଁ କିଛି ସ୍ପେଶାଲ କର, ମୁଁ ବି ସେମିତି କିଛି ସ୍ପେଶାଲ କରିବା ପାଇଁ ଚେଷ୍ଟା କରିବି। ଏବେ ତ ସମୟ ହେଇଗଲାଣି, ସବୁ ଗେଷ୍ଟ ବି ଆସିଯିବେ, ମୁଁ ଏଯାଏଁ ବି ରେଡ଼ି ହେଇନି।
ମୁଁ କ୍ଷୀରି ବି ବନେଇ ପାରିବିନି କି ଆଈଙ୍କୁ କହି ବି ପାରିବିନି ଯେ ସେଦିନ କ୍ଷୀରି ମୁଁ ନୁହେଁ ଚିକି ବନେଇଥିଲା ବୋଲି। ଆଉ ଯଦି ମୁଁ କାହାକୁ କୁହେ ତାହେଲେ ସମସ୍ତେ ଡାଉଟ୍ କରିବେ ଯେ ଅସଲି ସିଆ ମୁଁ ନୁହଁ ଚିକି ବୋଲି। କ'ଣ କରିବି ମୁଁ ଏବେ? ମଲି ମୁଁ ମଲି। ଚିକି ଯଦି ତା ପିଲାଦିନ ଫଟୋ ଦେଖିଦିଏ ତାହେଲେ 2 ସେକେଣ୍ଡରେ ଗେମ୍ ଓଭର ହେଇଯିବ ୟାର। ଚିକିକୁ ଅଟକେଇବି କେମିତି?
ଚିକି,
ଚିକି,
କ'ଣ ହେଲା?
ଚିକି, ଚିକି, I need a help ଦରକାର ତୋର।
ହେଲ୍ପ କ'ଣ ପାଇଁ?
ଆଇ ପାଇଁ କ୍ଷୀରି ତିଆରି କରିବାକୁ।
ମୁଁ ତତେ ସାହାଯ୍ୟ କାହିଁକି କରିବି? ପୂର୍ବଥର ମୁଁ କ୍ଷୀରି ବନେଇଥିଲି ଆଉ ଫ୍ରିରେ ତୁ କ୍ରେଡ଼ିଟ୍ ନେଇଯାଇଥିଲୁ, କିନ୍ତୁ ଏଥର ମୁଁ ସେମିତି କିଛି ବି କରିବିନି। ଯଦି କ୍ରେଡ଼ିଟ୍ ନେବାକୁ ଇଚ୍ଛା ଅଛି ତାହେଲେ ନିଜେ ପରିଶ୍ରମ କର।
ଚିକି ଚିକି ଚିକି, ଆଜି ମୋ ମାମାଙ୍କ ବର୍ଥଡେ, ଆଜି ଲାଷ୍ଟ ଟାଇମ୍ ପାଇଁ ହେଲ୍ପ କରିଦେ ନା ପ୍ଲିଜ୍। ଦେଖ, ଗେଷ୍ଟ ମାନେ ସମସ୍ତେ ପାର୍ଟି ପାଇଁ ଆସିଲେଣି, ହେଲେ ମୁଁ ତ କିଛି କରିନି। ଚିକି, ଲାଷ୍ଟ ଟାଇମ୍ ତୁ ଯେଉଁ କ୍ଷୀରି କରିଥିଲୁ ସେଇଟା ଆଇଙ୍କୁ ମୋ ମାମାଙ୍କ ହାତ ତିଆରି ଭଳିଆ ଲାଗିଲା। ଆଜି ଲାଷ୍ଟ ଟାଇମ୍ ପାଇଁ ପ୍ଲିଜ୍ ହେଲ୍ପ କରିଦେ ନା ପ୍ଲିଜ୍, ମୋ ମାମାଙ୍କ ବର୍ଥଡେ ୟାର, ପ୍ଲିଜ୍ ହେଲ୍ପ କରିଦେ ଗୋଟେ ଥର।
ଓକେ, ମୁଁ ଜେଜେମାଙ୍କ ପାଇଁ ଆଣ୍ଟିଙ୍କ ପାଇଁ ତୋତେ ହେଲ୍ପ କରିବି। ଦିନେଶ ଭାଇ, ଦିନେଶ ଭାଇ,
ଆଜ୍ଞା।
ଦିନେଶ ଭାଇ, ଏସବୁ ଫଟୋ ନେଇକି ଆମ ରୁମ୍ରେ ରଖିଦିଅ।
ଚିକି ତ ଏ ଫଟୋ ପଛରେ ଚୁମ୍ବକ ଭଳି ପଡ଼ିଯାଇଛି। ଏବେ ସିନା ତାକୁ କୌଣସି ପ୍ରକାର ଅଟକେଇ ଦେଲି, କିନ୍ତୁ ସେ ଯଦି ତା ରୁମ୍ରେ ଯାଇ ତା ପିଲାଦିନର ଫଟୋକୁ ଦେଖିଦେବ ତାହେଲେ ମୁଁ କ'ଣ କରିବି?
କ'ଣ ହେଲା, କ୍ଷୀରି ବନେଇବୁନି କି?
ହଁ,
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା। 56 ଇଞ୍ଚ ଛାତିଟା ମୋର କ୍ରାକ୍ ହେଇଗଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା। 56 ଇଞ୍ଚ ଛାତିଟା ମୋର କ୍ରାକ୍ ହେଇଗଲା।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି ଗିଲା ଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଲାଗରିଆ ଜିଗର ଉପରେ ଟ୍ରିଗର ରଖିଦେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା। ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ସୁଗନ୍ଧା, ରାମ କୁଆଡ଼େ ଗଲା? ଏତେବେଳେ ଯାଏଁ ଆସିଲାନି। ଆଉ ସିଆ କୋଉଠି ଅଛି?
ମା, ସିଆ ଆପଣଙ୍କ ପାଇଁ କ୍ଷୀରି ବନଉଛି, ଠିକ ତା ମା ପରି। ସମସ୍ତେ ଜାଣିବା ଦରକାର ନା, ଆମ ସିଆ କିଛି ବି କରିପାରେ।
ଚିକିକୁ ଏଠି କ୍ଷୀରି ବନେଇବାକୁ ଛାଡ଼ିଦେଇ ମତେ ଯେକୌଣସି ପ୍ରକାରରେ ସେ ଫଟୋ ସବୁକୁ ଲୁଚେଇବାକୁ ପଡିବ।
ଶୁଣ, ଆଜି ଲାଷ୍ଟ ଥର ପାଇଁ ମୁଁ ତୋତେ ହେଲ୍ପ କରୁଛି, ଆଉ କେବେ ବି କରିବିନି। ପ୍ରଥମେ କୁଆଡ଼େ ଯାଉଛୁ?
ଗୋଟେ ବହୁତ ଅର୍ଜେଣ୍ଟ କଲ୍ଟେ ଅଛି, ମୁଁ ଏଇ ଯିବି ଏଇ ଆସିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ରହ। ଶୁଣ, ମୁଁ ତୋତେ ପିଲାଦିନୁ ଜାଣିଛି, ତୋର କିଛି ବି ଅର୍ଜେଣ୍ଟ କଲ୍ ଆସିନି। ତୁ ସବୁବେଳେ କିଛି ନୂଆ ପ୍ଲାନ୍ରେ ଲାଗିକି ରହୁଛୁ ନା, କିନ୍ତୁ ଏଥର ମୁଁ ତୋର ପ୍ଲାନ୍ରେ କେବେ ବି ଫସିବିନି। ତୁ ଏ କ୍ଷୀରି ନିଜେ ଭିଡ଼ିଓ ଦେଖିକି ବନା, ମୁଁ ଯାଉଛି, ସେପଟେ ପାର୍ଟି ଷ୍ଟାର୍ଟ ହେଲାଣି।
ଚିକି ଚିକି ଚିକି, କ୍ଷୀରି ତ ମୁଁ ଯେମିତି ବି ହେଲେ ବନେଇଦେବି, ହେଲେ ତୁ ଯେଉଁ କେକ୍ ବନେଇବୁ କହୁଥିଲୁ ସେଇଟା ତ ବନେଇଦେ ଆଟଲିଷ୍ଟ। ଦେଖେ, କ୍ଷୀରିଟା ଯଦି ବି ଖରାପ ହେଇଯାଏ ବାଇଚାନ୍ସ, ଆଟଲିଷ୍ଟ ଆମ ପାଖରେ କେକ୍ଟା ତ ଥିବ। ହଁ,
ଥିବ ନୁହଁ, ଅଲରେଡ଼ି ଫ୍ରିଜ୍ରେ ଅଛି। ମୁଁ ସକାଳୁ ଉଠିକି କେକ୍ ବନେଇ ଦେଇଛି। ତୋ କ୍ଷୀରି କଥା ତୁ ନିଜେ ଦେଖ, ମୁଁ ଆସୁଛି।
ଗାଲି ବେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି। ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି।
ତୋର ଟିକଟକିଆ ନଖରା, ତୋର ଚକୋଲେଟିଆ ଚେହେରା, ମତେ ନଚେଇଲା ରେ ନଚେଇଲା ରେ ନଚେଇଲା ରେ ତିନ ତାରା, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ହଁ, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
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 ହଁ, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ।
ପ୍ରମିସ୍, ପକ୍କା ପ୍ରମିସ୍।
ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସିଆ, କ'ଣ ଆଜିର ବର୍ତ୍ତମାନ ଠାରୁ କାଲିର ଅତୀତଟା ବହୁତ ଅଲଗା ହେଇଥାଏ? ତମେ ମୋ ସିଆ ହେଇକି ବି ସିଆ ପରି କ'ଣ ପାଇଁ ଲାଗୁନ? ମୁଁ ଯେତେବେଳେ ଚିକିଙ୍କୁ ଦେଖୁଛି, କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେମିତି ସିଏ ହିଁ ମୋ ପିଲାଦିନର ସାଥୀ ସିଆ। ସମୟ ବଦଳିଲା ଭଳି ମଣିଷମାନେ ବି ବଦଳି ଯାଆନ୍ତି ବୋଧେ। ସେଇଥିପାଇଁ ଏ 18 ବର୍ଷ ଭିତରେ ତମେ ବହୁତ ବଦଳି ଯାଇଛ।
ସେମିତିରେ ତ ଲୋକମାନଙ୍କ ସହ କଥା ହେଲେ ତମେ ଥକି ଯାଉଛ, ଆଉ ଏବେ ଏ ଫଟୋ ସହ କଥା ହଉଛ। ଦେଖି, ସେ ଫଟୋଟା କାହାର ଦେଖାଅ। ଆରେ, ସେପଟକୁ ମୁହଁ କରି କ'ଣ ରଖିଲେ? ଏପଟକୁ ଦେଖାଅ।
ଚିକି, ସେ ଫଟୋ ଯାହାର ସେ ତ ମୋ ଭାବନାରେ ରହିଯାଇଛି। ତମେ ଏ ଫଟୋ ଦେଖି କ'ଣ କରିବ?
ଠିକ୍ ଅଛି, ନ ଦେଖାଅ, ମୁଁ ନିଜେ ଦେଖିଦେବି ଏ ଫଟୋଟା କାହାର।
ଚିକି, ବହୁତ ବର୍ଷ ପରେ ଆମ ଘରେ ପୁଣି ଥରେ ଦିୱାଲି ସେଲିବ୍ରେଟ୍ ହେଉଛି, ଆଉ ମୁଁ ଚାହୁଁନି ସେମିତି କିଛି ବି ଭୁଲ ଭାଲ ଯେଉଁଥିପାଇଁ ଜେଜେମାଙ୍କୁ ପୁଣି ଥରେ ଦୁଃଖ ହେବ।
ମୁଁ ବି ମଧ୍ୟ ଜେଜେମାଙ୍କୁ ଖୁସି କରିବା ପାଇଁ ଚାହୁଁଛି। ତମେ ବ୍ୟସ୍ତ ହୁଅନି ଇଂଲିଶ ମିଡ଼ିୟମ୍।
କାହିଁକି ନା ଏଥର ମୁଁ ଏକା ନାହିଁ, ମୋ ସାଥ ଦେବାକୁ କିଛି ଜଣ ସ୍ପେଶାଲ ଅତିଥି ବି ଆସିଛନ୍ତି।
ଇଏ ହେଲେ ସେମାନେ ତୁମକୁ ଚିହ୍ନି ପାରିବେ ତ?
ମାନେ?
ମାନେ ଆସିଲ, ଆସ। ଆରେ ଆସ ଆସ ଟିକେ, ତୁମେ ଆସ। ଦେଖ ନିଜକୁ ଆଗ ଟିକେ ଦେଖ। ଆରେ ଘରେ ପାର୍ଟି ଚାଲିଛି, ତମେ ଟିକେ ଭଲସେ ରେଡି ହବ କି ନାହିଁ?
ଇଂଲିଶ ମିଡ଼ିୟମ, ମୁଁ ଯଦି ଭଲସେ ରେଡ଼ି ହେବି ନା, ତାହେଲେ ତମେ ପୁରାପୁରି ଫିକା ପଡ଼ିଯିବ।
ହଁ। ଆଚ୍ଛା, ମୁଁ ବି ଦେଖିବି କିଏ କାହା ଆଗରେ ଫିକା ପଡୁଛି।
ଓ ନୋ! ସିଆ, କ'ଣ ହେଇଛି? ଆରେ ସେପଟେ ସେଲିବ୍ରେସନ ଛାଡ଼ି ତୁ କିଚେନରେ କ'ଣ କରୁଛୁ? ଆଉ କେତେ ସମୟ ଲାଗିବ? ହଁ, ଆରେ ବା, ତୁ ତ କ୍ଷୀରି ବନେଇ ସାରିଛୁ, ବହୁତ ଫାଷ୍ଟ ଅଛୁ ନାଇଁ? ଦେଲୁ ଟିକେ ଚାଖିବା କ୍ଷୀରି କେମିତି ହେଇଛି। ଦଉନୁ।
ନା ନା, ଏକା ସାଙ୍ଗେ ମିଶି ଖାଇବା ନା।
ପାକିଲିଟା। ଆରେ ସେତେବେଳେ ତ ମୁଁ ଡବଲ ଖାଇବି, ଏବେ ଟିକେ ଦଉନୁ, ଟିକେ ଚାଖିଦବା। କେହି ନାହାନ୍ତି ବା, ଦଉନୁ ଟିକେ ଚାଖିଦବା। ଦେ। ହେ ଦେବୀ ମା, ୟାକୁ କ୍ଷୀରି କହନ୍ତି? ଆରେ ଅଙ୍ଗାର ଖଣ୍ଡେ ଖାଇଥିଲେ ବି ପାଟିକୁ ଟିକେ ଟେଷ୍ଟ ଭଲ ଲାଗିଥାନ୍ତା। କ୍ଷୀରି ନା ଫିରି, ରକ୍ତ କ୍ଷୀରି ନେ। ଛି, ଓ ପାଟିଟାକୁ ପୁରା ଖରାପ କରିଦେଲୁ। ଆରେ ସେ ଚିକିର ଛେନାପୋଡ଼କୁ ମା ପୁରା 100ରୁ 100 ନମ୍ବର ଦେବେ, ଆଉ ତୋର ଏ କ୍ଷୀରିକୁ କିଛି ମିଳିବନି, ଅଣ୍ଡା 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 ମିଳିବ। ସତ୍ୟାନାଶ କରିଦେଲୁ। କୋଉ କୁଳକୁ ନୁହେଁ ଏଇଟା।
ନା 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 ନା, ସେମିତି ହେଇପାରିବନି। ସେମିତି ହେଲେ ତ ଚିକି ଜିତିଯିବ। ଚିକି ଘର ବି ସଜାଡ଼ି ଦେଲା, ଆଉ ଛେନା କେକ୍ ବି
ଅଲରେଡ଼ି ଫ୍ରିଜରେ ଅଛି। ମୁଁ ସକାଳୁ ଉଠିକି କେକ୍ ବନେଇ ଦେଇଛି। ତୋ କ୍ଷୀରି କଥା ତୁ ନିଜେ ଦେଖ।
ଜେଜେମା, ଜେଜେବାପା, ଜୟାଙ୍କର ତ ପରିଚୟ କରିବା କିଛି ଆବଶ୍ୟକ ନାହିଁ, ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ଜଲ୍ଦି ଜୟାଙ୍କର ଆଉ ସମ୍ଭବ ଭାଇଙ୍କର ଗୋଟେ ଦମଦାର ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି
ଆଶିକ ସରେଣ୍ଡର ହେଲା। ଆହା, କଥା କ'ଣ କି ଜୟା, ମୁଁ ତମର ଜଣେ ବହୁତ ବଡ଼ ଚମତ୍କାର ଫ୍ୟାନ୍। କାହିଁକିନା ତମର ପ୍ରତ୍ୟେକଟି ସିନେମାର ତମର ଗୀତ ନାଚ ଉପରେ ଏ ରତନର ନଜର ଥାଏ। ଆଉ ମୁଁ ତମର ସବୁ ଫିଲ୍ମ ଭଳି ଏ ଫିଲ୍ମ ବି ନିଶ୍ଚୟ ଦେଖିବି, ଆଉ ସବୁ ଫିଲ୍ମ ଭଳି ଏ ଫିଲ୍ମ ବି ତମର ହିଟ୍ ହେବ ଚମତ୍କାର ଭାବରେ।
ବହୁତ ବହୁତ ଧନ୍ୟବାଦ, thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। କେବଳ ମୋତେ ନୁହଁ, ଆମ ସିନେମାକୁ ବି ଏତିକି ହିଁ ଭଲ ପାଇବା ଦେବାକୁ ପଡ଼ିବ। ଆପଣମାନଙ୍କୁ ପୁରା ପରିବାର ସହିତ ଆମ ସିନେମା ନିହାତି ଦେଖିବାକୁ ପଡ଼ିବ।
Sure sure sure.
ଏଇ ଡିସେମ୍ବରରେ ଆସୁଛି ଆଶିକ ସରେଣ୍ଡର ହେଲା। ଆଶିକ ସରେଣ୍ଡର ହେଲା ଗୋଟେ ବହୁତ ହି ସୁନ୍ଦର pure romantic movie and love story. କେବଳ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଜବେଣ୍ଡ ୱାଇଫ୍ ଭିତର ଲଭ୍ ଷ୍ଟୋରି ନୁହଁ, ସମ୍ପୂର୍ଣ୍ଣ ପରିବାର ସହିତ ଆପଣ ଏ ଫିଲ୍ମ ଦେଖିପାରିବେ। ଆଣ୍ଡ ଆପଣମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା। ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂର କରିକି ଆଲୋକିତ କରିଦିଅନ୍ତୁ। Happy Diwali to all.
Happy Diwali.
Happy Diwali. Again thank you ସମସ୍ତଙ୍କୁ ଆଣ୍ଡ ରାମ, ତମକୁ ଆଉ ତମ ୱାଇଫ୍ ଚିକିଙ୍କୁ ସ୍ପେଶାଲ thanks.
Most welcome.
ଭଗବାନ କରନ୍ତୁ ସବୁବେଳେ ତମେ ଦି ଜଣ ଏମିତି ହସୁଥାଅ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା ବି ଦଉଥାଅ।
Thank you, Ram. Thank you so much.
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ। ଅଦିନ ମେଘ ପରି ତୁ ମୋ ମନେ ଗଲୁ ଝରି, ତୁ ତୋ ପ୍ରେମରେ ଗଲି ପୁରା ଦିନ୍ତି। ଆଇନା ଦେଖି ଏବେ ମୁଁ ଗଣୁଛି ଦିନ, କେବେ ତୁ ସିନ୍ଦୁରରେ ଭରିବୁ ମୋ ସିନ୍ଥି।
ତୋ ବିନା ମୁହୂର୍ତ୍ତଟେ ଲାଗେ ନାହିଁ ଭଲ ମତେ, ମୁଁ ଆକାଶ ହେଲେ ତୁ ଜହ୍ନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
କ'ଣ ହେଲା? କ'ଣ ଭାବୁଛ?
ମମି, ଏ କ'ଣ ଥିଲା? ଏ ଇଂଲିଶ ମିଡ଼ିୟମ୍ ପାଇଁ ଏବେ ଡ୍ରିମ୍ ବି ଦେଖିଲିଣି। ଏ ମୋ ସହିତ କ'ଣ ହେଉଛି?
ତୋ ସହିତ ଏବେ ସେୟା ହିଁ ହବ ଚିକି, ଯାହା ମୁଁ ଚାହିଁବି। ଛେନାପୋଡ଼ ମିଠା ଲାଗେ ବୋଲି ତ ସମସ୍ତେ ଜାଣିଛନ୍ତି, ହେଲେ ଆଜି ଫର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଜାଣିବେ ଯେ ଛେନାପୋଡ଼ ରାଗ ବି ଲାଗେ। ଚିକି, ତୁ ଭାବିଥିଲୁ ନା ଏ ଦୀପାବଳିରେ ତୋର ଆଉ ସେ ବୁଢ଼ୀର ମହାମିଳନ ହବ ବୋଲି? ହେଲେ ଅଫସୋସ, ଅଫସୋସ ଚିକି ଏଇଆ ଯେ ସେମିତି କିଛି ବି ହବନି, କାହିଁକି ନା ସେମିତି ହବାକୁ ମୁଁ ହିଁ ଦେବିନି। ଆଉ ତୁ କେବେ ବି ଜାଣିପାରିବୁନି ଯେ ତୁ ହିଁ ସିଆ ବୋଲି।
ଠିକ୍ କହିଥିଲ ତମେ, ଆଜି ତମ ସାମ୍ନାରେ ସମସ୍ତେ ଫିକା ପଡ଼ିଯିବେ। ସେଦିନ ମୁଁ ଯାହା ବି କହିଥିଲି କିଛି ଭୁଲ କହିନଥିଲି। ସତରେ ତମେ କୋଉ ଚାନ୍ଦଠୁ ବି।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई। ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किसे तेरे, जाने क्या आएगा इसे मेरे। इसी ख्याल में दीवानी हो गई। सैया ने देखा ऐसे मैं पानी पानी हो गई। सैया ने देखा ऐसे।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ଓ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା।
ଚିକି, ତମେ ଠିକ୍ ଅଛ ତ? Thank ଗଡ୍, କାହାର ବି କିଛି କ୍ଷତି ହେଇନି।
ମୋ ବୋହୂ ଚିକି ଯୋଉଠି ଥିବ ସେଠି ସେ କାହାର କିଛି ବି କ୍ଷତି ହେବାକୁ ଦେବନି। ସବୁ ବିପଦକୁ ପଛେ ସେ ନିଜେ ସାମ୍ନା କରିବ, କିନ୍ତୁ କାହାକୁ ତିଳେ ହେଲେ ବି ଆଞ୍ଚ ଆସିବାକୁ ଦେବନି।
Thank you Chiki.
Chiki, ତୁ ଆମ ମାଙ୍କ ଜୀବନ ବଞ୍ଚେଇକି ପୁଣି ଆଉଥରେ ଆମକୁ ଋଣୀ କରିଦେଲୁ। Thank you.
ଜେଜେମା, ତମେ ଗୋଟେ ସୁନା ନାକି ବୋଉଟେ ପାଇଛ। ସତ କହିବାକୁ ଗଲେ ତମ ବୋଉ ହଉଛନ୍ତି ଓଡ଼ିଶାର ନମ୍ବର 1 ବୋଉ। ହେଲେ ଆମ ଘରେ ଯୋଉ ବୋଉ ଅଛି ନା, ନା ନା, ଭଲ, ବହୁତ ଭଲ। ହଁ,
ଯାହା ଘରେ ତିନିଟା ଶାଶୁ ସହିତ ଗୋଟେ ଭୂତ ଥିବେ ନା, ସେ ହିଁ ଜାଣିଛି କି ଶାଶୁ ଘର କେମିତିଆ ଥାଏ। ଏ ଗଣ ବାପା, ତୁ ହିଁ ଜାଣିଥିବୁ କେବେ ମୋର ଶାଶୁ ଘରେ ମୋ ଲାଇଫଟା କେମିତି କଟିବ।
ବହୁତ ଭଲରେ କଟିବ ସୋନା, କାହିଁକି ନା ତମେ ଶାଶୁ ଘରେ କେବଳ ଶାଶୁ ନୁହଁ, ଗୋଟେ ମାଟେ ବି ପାଇବ। ଆଉ ମୁଁ ଯେତିକି ଜାଣିଛି ତମ ସ୍ୱପ୍ନ ବହୁତ ଜଲ୍ଦି ପୁରା ହବ।
ସତରେ?
ହଁ ସୋନା।
Thank you ସମସ୍ତଙ୍କୁ, thank you so much. ମୁଁ ବାସ୍ ଆଶା କରୁଛି କି ଏଇ ଦୀପାବଳିରେ ମୋର ଏଇ ୱିଶଟା ପୁରା ହେଇଯାଉ। ଚିକି, ତମକୁ ଆମ ତରଫରୁ, ମାନେ ମୋ ଶାଶୁର ଶାଶୁମା ପରିବାର ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଚ୍ଛା ଚିକି, ଆମେ ବାଣ ଫୁଟେଇବା ପାଇଁ ଯାଉଛୁ। ହଁ, ତମେମାନେ ଏନ୍ଜୟ କର। ଚାଲ।
ଆରେ ଚିକି, ତୁ ପରା ସମସ୍ତଙ୍କ ପାଇଁ ଛେନାପୋଡ଼, ସରି ସରି, ଛେନା କେକ୍, ଛେନା କେକ୍, ଛେନା କେକ୍ ବନେଇଥିଲୁ। ଯାଉନୁ ଆଣୁନୁ, ସମସ୍ତଙ୍କ ମୁହଁ ମିଠା କରୁନୁ। ୱେଟ୍ କାହାକୁ କରୁଛୁ? ଯା।
ହଁ, ମୁଁ ଆଣୁଛି।
ଦୀପାବଳିର ଅସଲି ବାଣ ତ ଏବେ ଫୁଟିବ। ରେଡି ତ ତମେ ମାନେ ଦେଖିବା ପାଇଁ ଧମାକା?
ଆଜି ଯଦି ଏସବୁ ସମ୍ଭବ ହେଇଛି, ତାହେଲେ ସିଏ କେବଳ ମୋ ନାତୁଣୀ ସିଆ ପାଇଁ। ତେଣୁ ଆଜିର ଏ କେକ୍ ଉପରେ କେବଳ ମୋ ନାତୁଣୀ ସିଆର ହିଁ ହକ୍ ଅଛି।
ସିଏ ମୋ ଜେଜେମା, ତ ପ୍ରଥମେ ମୁଁ ତାଙ୍କୁ ଖୁଆଇବି, ଯେହେତୁ ଏ କେକ୍ ମୋ ସ୍ତ୍ରୀ ବନେଇଛନ୍ତି। ଆଚ୍ଛା ଜେଜେମା, କେମିତି ଲାଗିଲା?
ଭଲ ହେଇଛି, ଭଲ ହେଇଛି। କ'ଣ ହେଲା? କହିଲି ତ ଭଲ ହେଇଛି।
ୟାଠୁ ଅଧିକା ତୁ ଆଉ କ'ଣ ଶୁଣିବା ପାଇଁ ଚାହୁଁଛୁ?
ସତରେ କ'ଣ କେକ୍ଟା ଏତେ ଟେଷ୍ଟି ହେଇଛି? I mean, ସତରେ କେକ୍ଟା ଟେଷ୍ଟି ହେଇଛି?
ଏ କେକ୍ରେ ତ ମୁଁ ଲଙ୍କା ଗୁଣ୍ଡ ମିଶେଇଥିଲି, ତଥାପି ଏତେ ଟେଷ୍ଟି କେମିତି ହେଲା?
ଚିକି, ତୁ ଆଜି ସତରେ ଜାନକୀଙ୍କ ଭଳି କେକ୍ ବନେଇଛୁ। ବାବା, ମୁଁ ଠିକ୍ କହିଲି ନା?
ଏକଦମ ଠିକ୍ କହିଛୁ। 18 ବର୍ଷ ତଳେ ସେଇ କେକ୍ର ମୋତେ ସ୍ୱାଦ ଏବେ ମିଳିଲା, ମୋତେ ବହୁତ ଖୁସି ଲାଗୁଛି।
ଏ କେକ୍ଠୁ ବି ଆଉ ଗୋଟେ ଜିନିଷ ଅଛି ଯୋଉଟାକି ବହୁତ ଟେଷ୍ଟି ହେଇଛି, ଆଉ ସେଇଟା ମୋ ନାତୁଣୀ ସିଆ ବନେଇଛି। ସମସ୍ତେ ଖାଇଲେ ଜାଣିଯିବେନି କି? ସିଆ ମାରେ ଯା ଯା ନେଇ ଆସିବୁ। ପାଣି।
ମୋତେ ଲାଗୁଛି ଚିକି ହିଁ ଏସବୁ କରିଥିବ, ନହେଲେ କ୍ଷୀରିରେ ରାଗ କେମିତି ଆସିଲା?
ଏଇ ଚିକି, ଦେଖ, ସତ କହ, ତୁ କରୁଛୁ ନା ଏସବୁ? ତୁ କରୁଛୁ ନା? ହଁ, ମୁଁ ବନେଇଥିବା କ୍ଷୀରିକୁ ତୁ ନଷ୍ଟ କରୁଛୁ, ଆଣ୍ଡ ଆମ୍ ଡ୍ୟାମ୍ ସିଓର ତୁ ହିଁ ସେଥିରେ ଲଙ୍କା ଗୁଣ୍ଡ ମିଶେଇଛୁ, ହଁ ନା?
ଚୁପ୍ କର ସିଆ, ବେଶୀ କଥାବାର୍ତ୍ତା କରନି। ଏଠି ପାର୍ଟି ଚାଲିଛି, ସମସ୍ତେ ଆସିଛନ୍ତି, ତେଣୁ ଆଜି କୌଣସି ବି କଥାକୁ ମୁଁ ବରଦାସ୍ତ କରିବିନି। ତମକୁ ଯଦି କ୍ଷୀରି ବନେଇବା ଆସୁନଥିଲା, ତୁମେ ଚିକିଙ୍କୁ କହିଲେନି, ସେ ତମର ହେଲ୍ପ କରିଥାନ୍ତେ। ହେଲେ ନିଜ ଭୁଲକୁ ମାନିବାର ନାହିଁ, ଓଲଟା ତୁମେ ଚିକିଙ୍କୁ ଦୋଷ ଦେଉଛ।
ମୁଁ ଜାଣିଛି ରାମ, ତମେ ନା ଚିକିକୁ ସପୋର୍ଟ କରିବା ଛଡ଼ା ଆଉ କିଛି କରିପାରିବନି।
ସିଆ, ଆରେ ମା, ଆଜି ଭଳି ଦିନରେ ତ ଟିକେ ଚୁପ୍ ହେଇଯା, ନହେଲେ ଏଠି ସମସ୍ତେ କ'ଣ ଭାବିବେ କହିଲୁ?
ଯୋଉ ପର୍ଯ୍ୟନ୍ତ ଏ ଝିଅ ଏ ଘରେ ଥିବ ସେ ପର୍ଯ୍ୟନ୍ତ ଏ ଘରେ କିଛି ବି ଠିକ୍ ଚାଲିବନି। ଆଜି ଏଇ ଝିଅ ପାଇଁ ସମସ୍ତଙ୍କ ମୁହଁ ମିଠା ହେବା ବଦଳରେ ରାଗରେ ବଦଳିଗଲା। ଆରେ ଆମ ଜୀବନରେ ଖୁସି ଆସିବ କୋଉଠୁ? ଲାଗୁଛି ସବୁ ବର୍ଷ ଭଳି ଏ ବର୍ଷ ଦୀପାବଳି ବି ଆମ ପାଇଁ ଆଲୋକର ନୁହେଁ, ଅନ୍ଧାରର ପର୍ବ ହେଇଯିବ।
ଆପଣ ଭୁଲ କହିଲେ ଜେଜେମା।
ଆପଣ ଭୁଲ କହିଲେ ଜେଜେମା।
Titli,
Happy Diwali Chiki.
Happy Diwali Arjun.
Happy Diwali. ଆରେ କ'ଣ ହେଇଛି ସମସ୍ତଙ୍କର? ଆଜି ଭଳିଆ ଖୁସି ଦିନରେ କେହି ବି ତ ଖୁସି ଜଣା ପଡୁନାହାନ୍ତି।
କ'ଣ ଆଉ ହବ?
ହାପି ଦିୱାଲି ଜେଜେମା।
ହାପି ଦିୱାଲି ଜେଜେମା।
ହଁ, ସମସ୍ତେ ଠିକ୍ ଏମିତି ହିଁ ହସିବା କଥା। ଆଜି ଭଳିଆ ଖୁସି ଦିନରେ ସମସ୍ତେ ଖୁସି ରହିବା କଥା, କେହି ବି ମନ ଦୁଃଖ କରିବା କଥା ନୁହେଁ।
ହେଲେ ଅର୍ଜୁନ ଭାଇ, ଖାଲି ମୁହଁ ମିଠା କଲେ ହବନି, ନାଚ ଗୀତ ବି ହବା ଦରକାର ନା। ଆଉ ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ତମେ ବାସ୍ ଏଇଠି ୱେଟ୍ କର, ମୁଁ ଗୋଟେ ମିନିଟ୍ରେ ଆସୁଛି। ଦେଖ, ଏଇଟା ହଉଛି ସେଇ ଆଇଡ଼ିଆ।
କ'ଣ ଏଟା?
ୟା ଭିତରୁ ତମେ ଗୋଟେ ପେପର କାଢ଼ିବ, ସେଇଥିରେ ଯୋଉ ଯୋଡ଼ିଙ୍କ ନାଁ ଲେଖା ହେଇଥିବ ସେମାନେ ଏଇଠି ପରଫର୍ମ କରିବେ। ସିମ୍ପଲ।
ବାପରେ, ଓକେ।
ତମେ ଏବେ ବି ମନ ଦୁଃଖ କରିଛ? ଶୁଣ ଚିକି, ସବୁ କଥା ଭୁଲିକି ଆମେ ଯେମିତି ସରପ୍ରାଇଜ ପ୍ଲାନ୍ ରଖିଥିଲେ ସେୟା କର।
କ'ଣ କରିବି ତିତଲି, ମୁଁ ଯାହା ବି କରୁଛି ସବୁ ଓଲଟା ହେଇଯାଉଛି। ମୋତେ ଡର ଲାଗୁଛି ଯଦି ଏ ପ୍ଲାନ୍ ବି ସେମିତି ଓଲଟା ହେଇଯାଏ ତାହେଲେ ସମସ୍ତଙ୍କ ମନ ଖରାପ ହେଇଯିବ।
ଚିକି, ତମେ କିଛି ବି ଭୁଲ କରୁନ, ବାସ୍ ଜେଜେମାଙ୍କୁ ଖୁସି କରିବାକୁ ଚାହୁଁଛ। ମୋର ତମ
ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। I love you, I love you, I love you.
ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। I love you, I love you, I love you. ତୁମରି ଆଖିକୁ ଚାହିଁ ଚାହିଁ ନିତି ମୁହଁ ଦେଖୁଥିବି ମୁହିଁ।
ତୁମରି ପାଇଁ ତ ଦିନେ ମତେ ବିଧାତା ଗଢ଼ିଛି ନିଜ ହାତେ।
ସାଥୀ ଆମେ ସୁଖର, ସାଥୀ ଆମେ ଦୁଃଖର, ଆମରି ପ୍ରେମ ତ ଜୀବନୀ ସରେ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you, I love you.
I love you.
Ram, ଗୋଟେ କଥା କହିବି, ତମେ ଆକ୍ଚୁଆଲି ବହୁତ ଲକି। କାହିଁକି ଜାଣିଛ? ତମକୁ ଚିକି ଭଳିଆ ଗୋଟେ ଲାଇଫ୍ ପାର୍ଟନର ମିଳିଛି। ତମ ଫ୍ୟାମିଲିର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ସହିତ ତମର ସବୁ ପରିସ୍ଥିତିରେ ସେ ତମ ସାଥ ଦେଉଛି। ତମ ଦୁଇ ଜଣଙ୍କୁ ଯୋଡ଼ି ଦେଖିଲେ କ'ଣ ଲାଗୁଛି ଜାଣିଛ? ସତେ ଯେମିତି ରାମ ସିଆଙ୍କର ଆଉ ଥରେ ପୁନର୍ମିଳନ ହେଇଛି। ବାସ୍, ତମେ ସବୁବେଳେ ଚିକିର ସାଥ ଦଉଥାଅ।
ମୁଁ କେବେ ବି ତାଙ୍କ ସାଥ ଛାଡ଼ିବିନି, ଠିକ୍ ତମ ପରି। ତମେ ବି ତ ଭାଇ ସେୟା କରୁଛ ନା, ସବୁ ପରିସ୍ଥିତିରେ ତମେ ତିତଲି ସହ ରହି ଆସିଛ। ଆଉ ଭଗବାନ କରନ୍ତୁ ତମ ଯୋଡ଼ି ଆଉ ତମ ସ୍ୱପ୍ନ ପୁରା ହଉ।
अरे रफ्ता रफ्ता देखो आँख मेरी लड़ी है, अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है, मुझे जानती है जब से ये मरती है तब से, मैं भी इससे चोरी छुपे चाहता हूँ तब से, दिल में ये मेरे बस गई।
अरे ये क्या कह रहे हो?
अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है, अरे रफ्ता रफ्ता देखो।
सोना सोना बाबा सोना सोना बाबा सोना सोना सोना, ओ मेरे सोना रे सोना रे सोना रे, दे दूंगी जान जुदा मत होना रे, मैंने तुझे।
मेरी जान जरा कबूल कर लो, तुम हमसे प्यार करने की जरा सी भूल कर लो। मेरा दिल बेचैन है, मेरा दिल बेचैन है, मेरा दिल बेचैन है हम सफर के लिए, मेरा दिल बेचैन है हम सफर के लिए। अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है। अरे रफ्ता रफ्ता देखो।
କୁଆଡ଼େ ମୋତେ ନେଇକି କୁଆଡ଼େ ଯାଉଛ? ଶୁଣ, ସେଠି ପାର୍ଟି ଚାଲିଛି, ତମେ ମୋତେ ଇଆଡ଼େ କୁଆଡ଼େ ଟାଣିକି ନେଇକି ଆସ। ଓହୋ,
କ'ଣ ଦରକାର ଥିଲା ସବୁ କରିବା?
କ'ଣ ମୁଁ କ'ଣ କଲି?
ଆହା, କିଛି ଜାଣିନ ତମେ, କିଛି ବି ଜାଣିନ, ଯେମିତି ଅଜଣା ଚାଉଳରେ ଭାତ ଖାଉଛ। ଶୁଣ, ତମେ ଲୟର ହେଲେ ମୁଁ ଲୟରଙ୍କ ସ୍ତ୍ରୀ। ତମେ କ'ଣ ଭାବୁଛ ମୁଁ କିଛି ଜାଣିନି? ମୁଁ ସବୁ ଜାଣିଛି। ତମେ ଏସବୁ କରିଛ ନା? ତମେ ରୁହିର କ୍ଷୀରିରେ ଲଙ୍କା ପାଉଡର ମିଶେଇଥିଲ ନା? କ'ଣ ଦରକାର ଥିଲା ଏସବୁ କରିବା? ନାଇଁ ନାଇଁ, କ'ଣ ଦରକାର ଥିଲା ଏସବୁ କରିବା? ହଁ, ତମ ପାଇଁ ସମସ୍ତଙ୍କ ମୁଡ୍ ଅଫ୍ ହେଇଗଲା ନା? ପାର୍ଟିଟା ପୁରା ବେକାର ହେଇଗଲା। ଭାଗ୍ୟ ତ ଭଲ, ଠିକ୍ ଟାଇମ୍ରେ ତିତଲି ଆଉ ଅର୍ଜୁନ ଆସିଗଲେ ଆଉ ସମସ୍ତଙ୍କ ମୁହଁରେ ହସ ଆସିଲା, ନହେଲେ କ'ଣ ହେଇଥାନ୍ତା କେଜାଣି।
ଓହୋ ଚିକି, ରିଲାକ୍ସ ରିଲାକ୍ସ ରିଲାକ୍ସ। ମୁଁ କାହାକୁ କଷ୍ଟ ଦେବା ପାଇଁ ଏସବୁ କରିନଥିଲି, ଏସବୁ ମୁଁ ତମ ପାଇଁ କରିଥିଲି। ସିଆଙ୍କୁ ଉଚିତ ଜବାବ ଦରକାର ଥିଲା, ଆଉ ଯାହା ହେଇଛି ଭଲ ହେଇଛି। ତମେ ଏସବୁ ବିଷୟରେ ମୁଣ୍ଡ ଖେଳାଉନି, ତମେ ତମ କାମରେ ଧ୍ୟାନ ଦିଅ।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୁଁ ମୁଣ୍ଡ ଖେଳିବିନି। ଶୁଣ, ଏଇଟା ତମ ଘର ହେଇପାରେ, କିନ୍ତୁ ବର୍ଷେ ପାଇଁ ହଉ ପଛେ ଏଇଟା ମୋର ବି ଘର। ଘରର ବୋହୂ ହିସାବରେ ମୋର ବି କିଛି ଦାୟିତ୍ୱ ଅଛି।
ଦେଖ, ତମେ ମୋ ସହ ବେକାର ଝଗଡ଼ା କରୁଛ। ତମ ଭଳିଆ ଡ୍ରାମା କୁଇନ୍ ସହିତ ମୋର ଝଗଡ଼ା କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଓକେ?
ଶୁଣ, ମୋର ବି ତମ ସହ ଝଗଡ଼ା କରିବାକୁ କୌଣସି ଇଣ୍ଟରେଷ୍ଟ ନାହିଁ। ତମେ ମୋ ସହ ଝଗଡ଼ା କରୁଛ, ମମି ରାଣ, ଆଉ ଯଦି କିଛି କହିଥିବ ନା ତମକୁ ମୁଁ।
ଦେଖ ଚିକି, ତମେ ନା ସବୁ କଥାରେ ରାମଙ୍କ ଉପରେ ରାଗି ପାରିବନି।
ଆଚ୍ଛା, ତମେ ତାହେଲେ ପାର୍ଟି ଚେଞ୍ଜ କରି ଇଂଲିଶ ମିଡ଼ିୟମକୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଲଣି ନାଇଁ?
କେମିତି କରିବନି? ଆଚ୍ଛା ମତେ ଗୋଟେ କଥା କୁହ, ରାମ ଯାହା ସବୁ କରିଛନ୍ତି କାହା ପାଇଁ କରିଛନ୍ତି? ତମ ପାଇଁ ନା? ତାହେଲେ ତମେ ତାଙ୍କୁ ଧନ୍ୟବାଦ ଦବା ବଦଳରେ ତାଙ୍କୁ ଗାଳି କରୁଛ, ଝଗଡ଼ା କରୁଛ ତାଙ୍କ ସହିତ।
ଖାଲି କ'ଣ ସେତିକି, ମୋ ଉପରକୁ ହାତ ଉଠେଇଥିଲେ।
ଏସବୁ ନା ଜମା ଠିକ କଥା ନୁହଁ ଚିକି। ବିଚାରା ରାମକୁ ତମେ ଏତେ ହଇରାଣ କରୁଛ, ସେ ଏତେ ଭଲ ବୋଲି ତମେ ତାଙ୍କ ସହିତ ଏମିତି।
ତା ମାନେ ତମେ ଦି ଜଣ ମିଶିକି ମୋ ଏଗନେଷ୍ଟରେ ଯାଉଛ। ଠିକ ଅଛି।
ହଁ, ଆମେ ତ ଜାଣି ଶୁଣିକି ତମ ଏଗେନଷ୍ଟରେ ଅଛୁ ନା।
ତାପରେ ବି କିଛି କରିପାରିବନି, କାରଣ ଚିକିଙ୍କ ସାଥିରେ ମୁଁ ଅଛି। ତମେ କ'ଣ ଭାବୁଛ, ତମେ ଚିକିକୁ ହରେଇଦେବ?
ଦେଖୁନ ଆରବ, ଏମାନେ ଦି ଜଣ କେମିତି ମୋ ସହ ଝଗଡ଼ା କରୁଛନ୍ତି।
ଇଏ ରଙ୍ଗୋଲି ଯୋଉଠି ବି ଥିବେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ ଖାଲି। ଗାଁ ମାନଙ୍କରେ ଦେଖିନ ଯେ କଳିଉଡ଼ି ସ୍ତ୍ରୀ ଲୋକମାନେ ଥାନ୍ତି, ଇଏ ପରା ସେଇ ଜନ୍ତୁ।
କ'ଣ କହିଲ ତମେ? ମୁଁ ଜନ୍ତୁ?
ସେୟା ନୁହେଁ ତ ଆଉ କ'ଣ? ତମେ ଡେଲି ଡେଲି ଗୋଟେ ନୂଆ ନାଟକ ବାହାନି। ମୁଁ ତୁମକୁ କେତେ ବୁଝି ବୁଝି ଥକିଗଲିଣି। ଦୁନିଆରେ ଏମିତି କୌଣସି ଗୋଟେ ବି କ୍ୱେଶ୍ଚିନ୍ ନାହିଁ ଯୋଉଟାକି ୟାଙ୍କ ପାଖରେ ନଥିବ।
ଓହୋ, ଚୁପ୍ କର।
ମୁଁ ନାରଦ? ଯଦି ମୁଁ ନାରଦ ତାହେଲେ ତମେ ସୂର୍ପଣଖା।
କ'ଣ କଣ କଲେ ତମେ? ମୁଁ ସୁପର୍ଣ୍ଣରେଖା।
ହଁ।
ଦେଖୁଛ ଦେଖୁଛ, ଆରେ ରାମ କୁଆଡ଼େ ଗଲେ?
ଦେଖ, ମୁଁ କ'ଣ କହିଥିଲି, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରନି। ସେମାନେ ବି ତମ କଥାରେ ବୋର୍ ହେଇଗଲେ। ଦେଖ, ଆମେ ଏଠି ଦିୱାଲି ପାର୍ଟି ଏନ୍ଜୟ କରିବାକୁ ଆସିଛେ, ଝଗଡ଼ା କରିବାକୁ ନୁହଁ। ତେଣୁ ଏବେ ତମେ ଆଉ ମୁଁ ଫ୍ରେଣ୍ଡସ୍ ହେଇ ରହିବା। ହଁ।
ଫେରେଣ୍ଡେ ପୁଣି ତମ ସହିତ କେବେ ବି ନୁହଁ।
ରଙ୍ଗୋଲି, ରଙ୍ଗୋଲି, ରଙ୍ଗୋଲି।
ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଉଫ୍, ତୋର ଚକମା ଦେଖି ଚଷମା ମୋ ଚଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
ହାୟ ମୋର ଚକମା ଦେଖି ଚଷମା ତ ଚଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
90ର ସିନେମା ପରି ଛାଟି ଦେଲୁ ଗଜରା ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଏବେ ଜେଜେମାଙ୍କ ମୁଡ୍ ଠିକ୍ ଅଛି। ମୋତେ ଏବେ ହିଁ ତାଙ୍କ ପାଇଁ ସେ ସରପ୍ରାଇଜ୍ ରେଡ଼ି କରିବାକୁ ହେବ।
କେଜାଣି କାହିଁକି ଏଇ ଛୋଟ କଥା ନିର୍ଦୟ ଦୁନିଆ ବି ବୁଝିପାରେ ନା। ଥିଲା ଯଦି କାନ୍ଦେଇବାର ହସେଇଲୁ ତୁ କାଇଁ, ଏ ହାତ ଦେଇ ସେ ହାତ
ଠିକ ଅଛ ତ ବାପା? ହାପି ଦିୱାଲି। ରୁହନ୍ତୁ ବାପା। ସରି ସରି ଅଙ୍କଲ, ତମକୁ ଦେଖିକି ଲାଗିଲା ମୋ ପାପା ଆସିଛନ୍ତି ବୋଲି। ମୁଁ ଜାଣିନି କାହିଁକି କେଜାଣି ତମକୁ ଯେବେ ବି ଦେଖେ ମୋ ବାପାଙ୍କୁ ତମ ଭିତରେ ଦେଖେ, ଆଉ ସେଇଥିପାଇଁ ମୋ ମୁହଁରୁ ବାହାରିଗଲା। ସରି ସରି ଅଙ୍କଲ, ମୋ ପାପାଟାକୁ ଆପଣଙ୍କୁ ଖରାପ ଲାଗିନି ତ? ଆପଣ ରାଗି ନାହାନ୍ତି ତ?
ଚିକି, ଯାହା ଝିଅର ହୃଦୟ ଭାଙ୍ଗି ଯାଇଛି ସେ ବାପର ଭାଗ୍ୟ ଖରାପ। ସେ ଗୋଟେ ହତଭାଗ୍ୟ ବାପା। ନା ତା ମନ କଥା କାହାକୁ କହିପାରେ, ନା କାହା ଉପରେ ରାଗିପାରେ।
ଅଙ୍କଲ, ତମେ ମୋର ଆଉ ରାମଙ୍କ ବାହାଘରକୁ ନେଇ ଦୁଃଖୀ ଅଛ ନା?
ନାଇଁ ଚିକି, ତୁ ତ ଭଲ ପାଇବା ଆଉ ରାମ ଆଗରେ ଅସହାୟ, ଆଉ ମୁଁ ମୋ ଝିଅ ପାଖରେ। ଦେଖ ଚିକି, ତୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ତା ଛଡ଼ା ଦି ଜଣ ଅସହାୟ ଲୋକ କେହି କାହାରକୁ କିଛି ବି ଦେଇପାରିବନି। ତେଣୁ ତୋ ପାଇଁ ଭଲ ହବ ତୁ ମୋଠୁ ଦୂରେଇକି ରହ, ନହେଲେ ତୋ ପାଇଁ ମୋ ଝିଅ ପୁଣି ଥରେ ମୋଠୁ ଦୂରେଇ ଯିବ। ତତେ ମୁଁ ଅନୁରୋଧ କରୁଛି ଚିକି, ନା ତୁ କେବେ ମୋତେ ଦେଖାହବୁ, ନା କେବେ ମୋ ସହିତ କଥା ହେବାକୁ ଚେଷ୍ଟା କରିବୁ, କାହିଁକି ନା ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ, ନା ଭଲ ପାଇବା, ନା ଆଶୀର୍ବାଦ, ନା କ୍ଷମା। ଆଉ ହଁ ଚିକି, ଭୁଲରେ ବି ମତେ ଆଉ କେବେ ବାବା ଡାକିବୁନି।
ଏ ଡ୍ରାମା କୁଇନ୍, ଏଠି ଛିଡ଼ା ହେଇ କ'ଣ ଭାବୁଛ? କ'ଣ କିଛି ନୂଆ ଗେମ୍ ପ୍ଲାନ୍ ଅଛି ନା କ'ଣ?
ଗେମ୍ ପ୍ଲାନ୍? ଗେମ୍ ପୁଣି ମୁଁ? ଏସବୁ ନା ତମେ କେସ୍ ଜିତିବା ପାଇଁ କର, କିନ୍ତୁ ମୁଁ ସେମିତି କିଛି ବି କରେନି। ମୁଁ ଯାହା ବି କରେ ମୋ ମନରୁ କରେ ଆଉ ସମସ୍ତଙ୍କ ଭଲ ପାଇଁ କରେ। ଆଉ ଏବେ ସେମିତି କିଛି କରିବାର ବି ଅଛି।
ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏଇ ସାମାନ୍ୟ ବାଣକୁ ତମେ ଡରୁଛ? Don't worry, ତମ ଇଂଲିଶ ମିଡ଼ିୟମ ତମ ପାଖରେ ଅଛି ମାନେ ତମର କିଛି ବି କ୍ଷତି ହେବାକୁ ଦେବନି।
କିନ୍ତୁ ତମେ ତ ସବୁବେଳେ ମୋ ପାଖରେ ନଥିବ ନା।
ସବୁବେଳେ ପାଖରେ ନଥିବ ମାନେ କ'ଣ? ଏମାନଙ୍କ ଭିତରେ କ'ଣ ଚାଲିଛି? ଏମାନେ କୁଆଡ଼େ କାହାକୁ ଛାଡ଼ିକି ଯିବେ?
ଇଂଲିଶ ମିଡ଼ିୟମ, ଜେଜେମାଙ୍କୁ ସରପ୍ରାଇଜ୍ ଦେବା ଟାଇମ୍ ହେଇଗଲାଣି। ତମେ ଜଲ୍ଦି ଯାଅ ଆଉ ସମସ୍ତଙ୍କୁ ଏଠିକି ନେଇ ଆସ। ମୋତେ ସରପ୍ରାଇଜ୍ ରେଡ଼ି କରିବାକୁ ଆଉ 5 ମିନିଟ୍ ଲାଗିବ। ଆଉ ମୋର ବିଶ୍ୱାସ, ଜେଜେମା ଏ ସରପ୍ରାଇଜ୍ ଦେଖିଲେ ବହୁତ ଖୁସି ହେବେ।
ତୁ ବୁଢ଼ୀକୁ ସରପ୍ରାଇଜ ଦେବାକୁ ଚାହୁଁଥିଲୁ ନା ଚିକି? ୱେଟ୍ କର, ଆଉ କିଛି ସମୟ ପରେ ତୁ ନିଜେ ସରପ୍ରାଇଜ ହେଇଯିବୁ।
ଜେଜେମା, ଆଜିର ଦିନକୁ ଅଧିକ ସ୍ପେଶାଲ କରିବା ପାଇଁ ଚିକି ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛନ୍ତି। ଜେଜେମା, ତମ ପାଇଁ ଥିବା ଏ ସରପ୍ରାଇଜଟି ତମେ ପ୍ରଥମେ ଦେଖିନିଅ, ଆଉ ତାପରେ ଆମେ ସମସ୍ତେ ବାଣ ଫୁଟି ଦୀପାବଳି ସେଲିବ୍ରେଟ୍ କରିବା।
All the best, Chiki.
ସରିଗଲା, ସରିଗଲା, ମୋ ଝିଅର ସବୁ ସ୍ମୃତି ସରିଗଲା, ସବୁ ସ୍ମୃତି ସରିଗଲା।
ମା, ମା, ପ୍ଲିଜ୍, ମା, ପ୍ଲିଜ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ନା।
ତୋରି ପାଇଁ,
ତୋ